ବିଧାନସଭାର ଶୀତ ଅଧିବେଶନ। ଗୃହରେ ମୁହାଁମୁହିଁ ହେବେ ବିରୋଧୀ ଓ ଶାସକ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ଦିବଙ୍ଗତ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆଗତ ହେବ ଶୋକ ପ୍ରସ୍ତାବ। ଖଣ୍ଡଗିରି ଥାନାରେ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ। ବ୍ୟାଗରେ ଟଙ୍କା ଧରି ଭୁବନେଶ୍ୱରରେ ବସ୍କୁ ଅପେକ୍ଷା କରିଥିଲେ ଜିମ୍ କର୍ମଚାରୀ। ଆୟକର ବିଭାଗକୁ ଖୋଳତାଡ଼ କରିବାକୁ ପୋଲିସର ଅନୁରୋଧ। 2021 ଏପ୍ରିଲ ସୁଦ୍ଧା ସାଧାରଣ ଲୋକଙ୍କୁ ଟିକା। ଫେବୃଆରୀ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କଙ୍କୁ ଅକ୍ସଫୋର୍ଡ ଟିକା। ଦୁଇଟି ଡୋଜ୍ ପାଇଁ ଦାମ 1000 ଟଙ୍କା। 2024 ସୁଦ୍ଧା ପାଇପାରିବେ ସମସ୍ତ ଭାରତୀୟ। ଗୁଗଲ ମ୍ୟାପ୍ରେ ଆନ୍ଧ୍ରରେ ରହିଛି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ। କୋରାପୁଟ ପଟାଙ୍ଗୀ ଗାଲିବଦର ଜଳପ୍ରପାତ ସହ ଆଖପାଖ ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଉଛି ମ୍ୟାପ୍। ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ବୁଦ୍ଧିଜୀବୀଙ୍କ ଦାବି। ଏବଂ ଅହମ୍ମଦାବାଦରେ ପୁଣି ସମ୍ପୂର୍ଣ୍ଣ କର୍ଫ୍ୟୁ। ଆଜି ରାତିରୁ ସୋମବାର ସକାଳ 6ଟା ଯାଏଁ କଟକଣା। ଦିଲ୍ଲୀରେ ମୁକାବିଲା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ଡେରା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 90 ଲକ୍ଷ ପାର।